ଆଜି ଆମେ ମାଲକାନଗିରି ଗସ୍ତରେ ଆସି ଆଜି ବିଭିନ୍ନ ବିଭାଗ ସହିତ ଆଜି ଜିଲ୍ଲାର ସମୀକ୍ଷା ବୈଠକ ହେଇଯାଇଛି। ଯୋଜନା ଗୁଡ଼ାକ ଠିକ୍ ଭାବରେ କେମିତି କାର୍ଯ୍ୟକାରୀ ହେବ, ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଏଠି ସମସ୍ତ ବିଭାଗର ଅଧିକାରୀମାନେ ଯୋଜନାକୁ କେମିତି ଠିକ୍ ଭାବରେ ତାକୁ କାର୍ଯ୍ୟାନ୍ୱୟନ କରିବେ, ସେଥିପାଇଁ ବି ଆଜି ଏ ସମୀକ୍ଷା ବୈଠକରେ ଆଜି କୁହାହେଇଛି। ତତ୍ ସହିତ ଏଠି ଅନେକ ଲୋକଙ୍କର ଯେଉଁ ବିଭିନ୍ନ ସମସ୍ୟା ଥିଲା, ସେ ସମସ୍ୟାକୁ ବି ଆମେ ଆଜିର ଏ ଗ୍ରିଭାନ୍ସରେ ଆମେ ଶୁଣିଛୁ। ସେଗୁଡ଼ାକ କେତେ ଦୂର ତାକୁ କାର୍ଯ୍ୟକାରୀ କରିହେବ, ତା'ର ତର୍ଜମା କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ବି ନିର୍ଦ୍ଦେଶ କରିଛୁ। ଯେହେତୁ ସମସ୍ୟା ଅନେକ ସମୟ ରୁହେ, ଆଜି ସାମୂହିକ ଭାବରେ ଜିଲ୍ଲାରେ ଆମ ପାଖରେ ସାଂସଦ, ମାନ୍ୟବର ସାଂସଦ ଅଛନ୍ତି, ବିଧାୟକ, ଦୁଇଟା ବିଧାୟକ ବି ଅଛନ୍ତି ଏବଂ ଜିଲ୍ଲାର ସମସ୍ତ ଅଧିକାରୀମାନେ ବି ରହିଲେ। ତ ଲୋକଙ୍କର ସମସ୍ୟା ସହିତ ଆମ ସମସ୍ତଙ୍କୁ ଜଡ଼ିତ ହେବାକୁ ପଡ଼ିବ, ସମସ୍ୟା ବିଷୟରେ ଜାଣିବାକୁ ପଡ଼ିବ ଏବଂ ଆଗାମୀ ଦିନରେ ସେ ସମସ୍ୟାକୁ କେମିତି ସମାଧାନ କରିବ ତା ପାଇଁ ରାସ୍ତା ବି ବାହାର କରିବାକୁ ପଡ଼ିବ, ତେବେ ଯାଇ ଅଞ୍ଚଳର ଉନ୍ନତି ହେବ। ସେଥିପାଇଁ ଆଜି ଜିଲ୍ଲାରେ ସମୀକ୍ଷା ବି ହେଇଛି ଏବଂ ଗ୍ରିଭାନ୍ସର ହିୟରିଂ ବି ହେଇଛି। ତେଣୁ ନିଶ୍ଚୟ ଆଗାମୀ ଦିନରେ ଏ ପଛୁଆ ଜିଲ୍ଲାକୁ କେମିତି ଆମେ ସମସ୍ତେ ମିଶି ବିକାଶ କରିବା, ତା ପାଇଁ ଯୋଜନା ବି ପ୍ରସ୍ତୁତ ହେବା ଦରକାର। ଦେଖନ୍ତୁ, ଗ୍ରିଭାନ୍ସରେ ନିଶ୍ଚୟ ମୋ ଗଣଶିକ୍ଷା ମନ୍ତ୍ରୀ ହିସାବରେ ମୁଁ ଆସିବା ପରେ ବି ଲୋକ ଅନେକ ଗୁଡ଼ାକ ସ୍କୁଲର ସମସ୍ୟା ବି ଆସିଛି। ଅନେକ ସ୍କୁଲ ଏମିତି ଅଛି କେଉଁଠି ପାଚେରୀ ନାହିଁ ତ ଆଉ କେଉଁଠି ସ୍କୁଲ ବିଲ୍ଡିଂ ନାହିଁ, ଶିକ୍ଷକର ବି ନିଶ୍ଚୟ ଅଭାବ ରହିଛି। ଆମେ ତାକୁ ଆଗାମୀ ଦିନରେ କେମିତି ଶିକ୍ଷକର ଯେଉଁ ଅଭାବ ରହିଛି ତାକୁ କେମିତି ଫୁଲଫିଲ୍ କରିବୁ, ନୂଆରେ ନିଯୁକ୍ତି କେମିତି କରିବୁ ଏବଂ ଯେଉଁଠି ଭିତ୍ତିଭୂମିର ଅଭାବ ଅଛି ଭିତ୍ତିଭୂମିକୁ ବି ଆଗାମୀ ଦିନରେ କେମିତି ଆମେ କରେଇ ପାରିବୁ ଏବଂ ଶିକ୍ଷା କ୍ଷେତ୍ରରେ କେମିତି ସଂସ୍କାର ଆସିପାରିବ ଏବଂ ଶିକ୍ଷକମାନେ ବି କିଭଳି ଭାବରେ ତାଙ୍କର ଦାୟିତ୍ୱକୁ ଠିକ୍ ଭାବରେ କେମିତି ସମ୍ପନ୍ନ କରିବେ, ଅଧିକାରୀମାନଙ୍କର ବି ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ବି ସେମାନେ ଠିକ୍ ଭାବରେ ଯେମିତି କରିବେ, ଯାହାଫଳରେ କି ଶିକ୍ଷା କ୍ଷେତ୍ରରେ ସଂସ୍କାର ସହିତ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ।
ସାର୍, ଯେଉଁ ଶିକ୍ଷା ବିଭାଗ ଆପଣଙ୍କ ସରକାର କିଛି
ନିଶ୍ଚୟ ଆମେ ଏସବୁ ବିଷୟରେ ଆମେ ତର୍ଜମା କରିବୁ, ଆଗାମୀ ଦିନରେ କ'ଣ କରାଯାଇପାରିବ ଏ ବିଷୟରେ। ଆମର ବର୍ତ୍ତମାନ ଆମେ ଲୋକଙ୍କର ସମସ୍ୟା ବିଷୟରେ ଆମେ ଶୁଣୁଛୁ ଏବଂ ତାକୁ ଧରିକିନା ପରବର୍ତ୍ତୀ ସମୟରେ ଏ କ୍ଷେତ୍ରରେ କ'ଣ କରାଯାଇପାରିବ ତା ପାଇଁ ପଦକ୍ଷେପ ନେବୁ।
ଅପହଞ୍ଚ ଅଞ୍ଚଳରେ ଶିକ୍ଷା ପହଞ୍ଚାଇବା ପାଇଁ
ଅପହଞ୍ଚ ଅଞ୍ଚଳରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଯାହା ବି ବ୍ୟବସ୍ଥା ଅଛି ତାକୁ ଧରି ଆମେ ଯଦି ସମସ୍ତେ ଯଦି ଆମ ଭିତରେ ଯଦି ଡେଡିକେସନ୍ ରହିବ, ଆମେ ସମସ୍ତେ ଯଦି ପ୍ରୟାସ କରିବୁ, ଶିକ୍ଷକମାନେ ଯଦି ସ୍କୁଲକୁ ଯଦି ସେମାନେ ଠିକ୍ ସମୟରେ ଯିବେ ଏବଂ ସେଠି ଗାର୍ଡ଼ିଆନ୍ ସହିତ ବାକିମାନଙ୍କ ସହିତ ଠିକ୍ ଯଦି ସେମାନେ ସମ୍ପର୍କ ରଖିବେ ଏବଂ ଯେମିତି ଡ୍ରପ୍ ଆଉଟ୍ ନ ହେବ ତା ପାଇଁ ବି ସେମାନେ ଯୋଜନା କରିବେ। କୌଣସି ଜାଗାରେ ସ୍କୁଲ ବିଲ୍ଡିଂର ବ୍ୟବସ୍ଥା ଠିକ୍ ନାହିଁ, ଯଦି ତାକୁ ବି ସୁଧାରା ଯାଇପାରିବ, ନିଶ୍ଚୟ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ନିଶ୍ଚୟ ସୁଧୁରିବ, ଭଲ ହେବ।
ଆମ ନୂତନ ଭାବରେ ଗଠିତ ସରକାରଙ୍କ ଆଭିମୁଖ୍ୟ କେତେ ଜଲ୍ଦିରୁ ଜଲ୍ଦି ଓଡ଼ିଶାକୁ ଆଗକୁ ନେଇଯିବା ଏବଂ ତା ଭିତରେ ନବରଙ୍ଗପୁର ଲୋକସଭା ସହିତ ମାଲକାନଗିରି ଜିଲ୍ଲା ମଧ୍ୟ ଅଛି। ପ୍ରତି କ୍ଷେତ୍ରରେ ଜଳସେଚନ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ରେଲୱେ ଲାଇନ୍ କଥା ଆପଣ କହୁଥିଲେ, ସବୁ କ୍ଷେତ୍ରରେ ଚାଷ ଠାରୁ ନେଇକି ଜଳସେଚନ ଠାରୁ ସବୁ ଦିଗରେ କେତେ ଜଲ୍ଦିରୁ ଜଲ୍ଦି ଆମର ଯାହା ସଂସାଧନ ଏଇ ଜିଲ୍ଲାରେ ଅଛି ତାକୁ କେମିତି ଆମେ ବ୍ୟବହାର କରିକି ଗୋଟେ ଆତ୍ମନିର୍ଭର ଜିଲ୍ଲା ହେବା, ଅନ୍ୟ କୌଣସି ଜିଲ୍ଲା ଉପରେ ନିର୍ଭର କରିନା, ବିହନ ଠାରୁ ନେଇକି କୁହନ୍ତୁ ଏବଂ ନିଜେ କେମିତି ତାଙ୍କର ଚାଷୀ ହୁଅନ୍ତୁ କି ଯେକୌଣସି ବ୍ୟବସାୟରେ ହୁଅନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ ହୁଅନ୍ତୁ, ଏଇ ଜିଲ୍ଲାବାସୀଙ୍କର ଆୟ କେମିତି ବଢ଼ିବ, ତାଙ୍କର ଜୀବନ କେମିତି ସୁଗମ ହେବ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ସେସବୁ ଦୃଷ୍ଟିକୁ ରଖିକି ଦୀର୍ଘମିଆଦୀ ଯୋଜନା ସହିତ ସ୍ୱଳ୍ପମିଆଦୀ ଯୋଜନା, ବିଭିନ୍ନ ସ୍ତରର ଯୋଜନା କରିକି ଲୋକଙ୍କ ପାଖରେ କେମିତି ଆମେ ପହଞ୍ଚିକି ତାଙ୍କର ଜୀବନ ସୁଧାର କରିବୁ, ସେଥିପାଇଁ ସମସ୍ତଙ୍କୁ ଖସଡ଼ା ତିଆରି ପାଇଁ କୁହାଯାଇଛି। ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ସ୍ୱପ୍ନ 2047 ସୁଦ୍ଧା ଭାରତ ଗୋଟେ ବିକଶିତ ରାଷ୍ଟ୍ର ହେବ, ସେଇଟା ସେ କହିଛନ୍ତି ପ୍ରତି ଗାଁ, ପ୍ରତି ଘର, ପ୍ରତି ବ୍ଲକ, ପଞ୍ଚାୟତ, ଜିଲ୍ଲା, ପ୍ରଦେଶ ଯେତେବେଳେ ବିକଶିତ ନାହାନ୍ତି, ଭାରତ ବିକଶିତ ହେବ ନାହିଁ। ଅତଏବ ତାକୁ ଦୃଷ୍ଟି ରଖି ଏବଂ ଶୀର୍ଷ ନେତୃତ୍ୱଙ୍କର ଆଦେଶ ଅନୁସାରେ ଆମେ ସେ ଅନୁସାରେ ଶିକ୍ଷା ସମୀକ୍ଷା କରିଛୁ ଏବଂ ଆଶା କରୁଛୁ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶା ଏବଂ ଆମେ ମଧ୍ୟ ଯାଇକି ଦିଲ୍ଲୀ ଦରବାରରେ ଓଡ଼ିଶାର ଯାହା ଦରକାର ଅଛି ତାକୁ ଉପସ୍ଥାପନ କରିକି ସାମଗ୍ରିକ ବିକାଶ ପାଇଁ ଚେଷ୍ଟା କରିବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।